ପବିତ୍ର କାର୍ତ୍ତିକ ମାସରେ ଆରମ୍ଭ ହୋଇଥିବା ଛୋଟ ଏକ ପ୍ରୟାସର ବସ୍ତ୍ର ଦାନ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ମହିଧରପୁରଠାରେ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କ କର କମଳରେ ସେବା କାର୍ଯ୍ୟରେ ପ୍ରସିଦ୍ଧି ଅର୍ଜନ କରିଥିବା ଉକ୍ତ ସଂସ୍ଥାର ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କଠାରୁ ବସ୍ତ୍ର ସଂଗ୍ରହ କରି ଅନ୍ୟ ଲୋକମାନଙ୍କୁ ଯୋଗାଇ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଉଦ୍ଘାଟନ ପରେ ପରେ ଶିବିର ସମ୍ମୁଖୀନରେ ଲମ୍ବା ଧାଡ଼ି ଲାଗିଥିଲା ଏବଂ ବସ୍ତ୍ର ନେବା ପାଇଁ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସଂସ୍ଥାର ସେବକମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସେବା ସଂସ୍ଥା ପିୟୁଷର ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ପ୍ରଥମ ଦିନ ରାତି 10ଟା ସୁଦ୍ଧା ପ୍ରାୟ 200ରୁ ଅଧିକ ଲୋକ ପ୍ରାୟ 500ରୁ ଅଧିକ ବସ୍ତ୍ର ନେଇଥିଲେ। ଲୋକମାନଙ୍କୁ ବସ୍ତ୍ର ସହ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇ ସ୍ଥାନୀୟ ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
କୁହନ୍ତୁ।
ଛୋଟ ଏକ ପ୍ରୟାସ, ନୂଆ ଓ ପୁରୁଣା ବସ୍ତ୍ରଦାନ ଶିବିର ବହୁତ ବଢ଼ିଆ ଗୋଟେ ଜିନିଷ ହେଲା। ଏଥିରେ ଯଦି ଆମର କିଛି ନୂଆ କିଛି ପୁରୁଣା ଜିନିଷ ଯଦି ଆମେ ଅଛି, ତ ଆମେ କାହାକୁ ଦାନ କରିଦେବା। ଯାହାର ନାହିଁ ସେ ନେଇକି ପିନ୍ଧିପାରିବ। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଭଳିଆ ଆଗକୁ ବଢ଼ିବା ଦରକାର। ଛୋଟ ଏକ ପ୍ରୟାସ, ବହୁତ ନୂଆ ବଢ଼ିଆ ଜିନିଷ।
ମୋ ନାଁ ଅରବିନ୍ଦ ବେହେରା। ମୁଁ ଛୋଟ ଏକ ପ୍ରୟାସରେ ସେକ୍ରେଟାରୀ ଭାବେ କାମ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆମେ ଗୋଟେ ନୂଆ ପୁରୁଣା ବସ୍ତ୍ରଦାନ ଶିବିର ଗୋଟେ କରୁଛୁ, ଯେଉଁଟାକି ଆମର 4 ଦିନ ଧରି ଲାଗି ରହିବ। ଆଉ ଏଥିପାଇଁ ଆମକୁ ସାହାଯ୍ୟ କରିଛନ୍ତି ପିୟୁଷ ଅର୍ଗାନାଇଜେସନ୍, ଯାହାକି ବରପାଳ ବ୍ଲକର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସୁବିଧା, ତାଙ୍କ ସହଯୋଗରେ ଆମେ ଗୋଟେ ବସ୍ତ୍ରଦାନ, ନୂଆ ପୁରୁଣା ବସ୍ତ୍ରଦାନ ଶିବିର କରିପାରିଛୁ। ଆମ ନୂଆ ପୁରୁଣା ବସ୍ତ୍ରଦାନ ଶିବିରର ମୂଳ ଲକ୍ଷ୍ୟ ହେଲା, ଆମେ ଯେଉଁ ଆମ ନିଜ ପାଖରେ ଯେଉଁଗୁଡ଼ାକ ଯେଉଁ ଜିନିଷ ଆମେ ବ୍ୟବହାର କରିକି ଆମେ ମାନେ ନିଜେ କିଛି ବ୍ୟବହାର କରିପାରୁନାହାନ୍ତି, ଯେଉଁଟାକି ଆମ ଛୋଟ ହେଇଯାଉଛି କି ପୁରୁଣା ହେଇଯାଉଛି, ଯାହାକି ଆମେ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେଇ ଜିନିଷ ଅସହାୟ ଗରିବ ଲୋକ ପାଉନାହାନ୍ତି, ଯାହାକୁ ଆମେ ଅସହାୟ ଗରିବ ଲୋକକୁ ଦେଇକି ତାଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନଙ୍କର ଅଧିକାରୁ ଅଧିକା ଜିନିଷ ଆପଣମାନେ ବ୍ୟବହାର କରୁନାହାନ୍ତି, ଯେଉଁଗୁଡ଼ାକି ଅବ୍ୟବହୃତ ବ୍ୟବସ୍ଥାରେ ରହିଯାଉଛି, ସେ ଜିନିଷ ଆମକୁ ଦେଲେ ଆମେ ତାକୁ ଯେଉଁ ଗରିବ ଅସହାୟମାନଙ୍କ ମୁହଁରେ ରହିଯିବ, ଅସହାୟ ମୁହଁକୁ ଦେଇକି ତା ଖୋଜିବା ପାଇଁ ଚେଷ୍ଟା ଯେଉଁ ପ୍ରୟାସ କରିଛୁ, ସେଥିରେ ସଫଳ ହେବ।
ଖାଲି ଆଣିଲେ କରିବା।
ବ୍ୟୁରୋ ରିପୋର୍ଟ, ପ୍ରୟା ଖବର।